ଦେଖିଲେ ତ ଏସବୁ ଉଚ୍ଚ ଅଟ୍ଟାଳିକାର ସ୍ଥିତି। କେଉଁଠି ଅଟ୍ଟାଳିକା ଦୋହଲି ଯାଉଛି ତ ଆଉ କେଉଁଠି ଭୁଷୁଡ଼ି ପଡୁଛି। ଯେଉଁ ଉଚ୍ଚ ଅଟ୍ଟାଳିକାକୁ ସ୍ୱତନ୍ତ୍ର ଓ ସୁରକ୍ଷିତ ବୋଲି ଦାବି କରାଯାଉଥିଲା, ତାହା ନିମିଷକେ ମାଟିରେ ମିଶିଯାଉଛି। ଇଏ ହେଉଛି ମିଆଁମାର ଅବସ୍ଥା। ଭୂମିକମ୍ପ ପ୍ରଭାବରେ କିଭଳି ଧୂଳିସାତ ହେଇଯାଉଛି ବଡ଼ ବଡ଼ କୋଠା। ଏଭଳି ସ୍ଥିତି କେବଳ କଣ ମିଆଁମାର ଭିତରେ ସୀମିତ କି? ଏଭଳି ସ୍ଥିତି ଭୁବନେଶ୍ୱର, କଟକ, ପୁରୀରେ ବି ହୋଇପାରେ। ଏଠାରେ ଗଢ଼ି ଉଠୁଥିବା ଉଚ୍ଚ ଆପାର୍ଟମେଣ୍ଟକୁ ଦେଖିଲେ ଏହା ଜଳ ଜଳ ହୋଇ ଦିଶୁଛି। ଏହି ତିନିଟି ଅଞ୍ଚଳ ଭୂକମ୍ପ ପ୍ରବଣ ଅଞ୍ଚଳରେ ଆସୁଛି। ସରକାରୀ ତଥ୍ୟ କହୁଛି, ଏହି ତିନିଟି ଅଞ୍ଚଳ ଭୂକମ୍ପ ପ୍ରବଣ ଅଞ୍ଚଳ 3ରେ ରହିଛି। ତଥାପି ଏଠି କୋଠାବାଡ଼ିର ଉଚ୍ଚତା ଉପରେ କୌଣସି ଆଙ୍କୁଶ ନାହିଁ। ଏବେ ଆସିବା ପ୍ରସଙ୍ଗକୁ। ସିଧା ସିଧା ଆମେ କହୁଛୁ, ଭୁବନେଶ୍ୱରର ଉଚ୍ଚ କୋଠା ବା ଆପାର୍ଟମେଣ୍ଟ ସୁରକ୍ଷା ପ୍ରତି ପ୍ରଶ୍ନ ରହିଛି। ଏବେ ଯୁଆଡ଼େ ଚାହିଁଲେ ବଡ଼ ବଡ଼ କୋଠା। କେଉଁଠି 25 ମହଲା ତ ଆଉ କେଉଁଠି 35 ବା 40 ମହଲା କୋଠା ତିଆରି ହେଉଛି। ପୁରୀ ଓ କଟକରେ 25 ମହଲା ଯାଏଁ କୋଠା ଅନୁମୋଦନ ହେଲାଣି। ବିଲ୍ଡରମାନଙ୍କ ଭିତରେ ଉଚ୍ଚ କୋଠା ନିର୍ମାଣ ପାଇଁ ପ୍ରତିଯୋଗିତା ଲାଗିଛି। ଅନେକଙ୍କର ମୂଳଦୁଆ ଠିକ୍ ନାହିଁ। ଯେଉଁଠି ମୂଳଦୁଆ ଠିକ୍ ଅଛି, ସେଠି ଲୋକ ବାହାରିବା ସମସ୍ୟା ରହିଛି। ଯଦି ଭୁବନେଶ୍ୱରରେ ଭୂମିକମ୍ପ ହୁଏ, ଅନେକ ଅଟ୍ଟାଳିକା ତ ଭୁଷୁଡ଼ି ପଡ଼ିବ। ଏହାଦ୍ୱାରା ଅନେକ ଧନଜୀବନ ହାନି ହେବା ନିଶ୍ଚିତ। ଥରେ ଭାବିଲେ ତ, ମିଆଁମାର ଭଳି ସ୍ଥିତି ହେଲେ ବା ଭୂକମ୍ପ ହେଲେ 35 ମହଲାରୁ ଓହ୍ଲେଇ ପାରିବେ ତ? ଯଦି କିଛି ହେଲା, ବଞ୍ଚିବ ତ ଜୀବନ? କଣ ହେବ ପିଲା ଛୁଆଙ୍କର? ଉଚ୍ଚ କୋଠାରେ ଘର ନେବା ବେଳେ ଧ୍ୟାନ ନ ଦେଲେ କେତେବେଳେ ବି ବିପଦ ଆସିପାରେ। ଶୁକ୍ରବାର ଦିନ ମିଆଁମାରରେ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପର ତୀବ୍ରତା ଥିଲା 7.7, ଯାହା ରାଜଧାନୀ ନାୟପିଟାଓ ଏବଂ ଦ୍ୱିତୀୟ ବୃହତ୍ତମ ସହର ମାଣ୍ଡାଲେରେ ବ୍ୟାପକ କ୍ଷତି କରିଥିଲା, ଯାହାଦ୍ୱାରା ପ୍ରାୟ 1700 ଲୋକଙ୍କ ମୃତ୍ୟୁ ଘଟିଛି। ତତ୍ସହିତ 3400 ଲୋକ ଆହତ ହୋଇଛନ୍ତି ଏବଂ ଏବେ ପର୍ଯ୍ୟନ୍ତ 300 ଲୋକ ନିଖୋଜ ଅଛନ୍ତି। ପ୍ରକୃତି ଏମିତି ତାଣ୍ଡବ ରଚିଛି ଯେ ମଣିଷ ଭିତରେ କୋକୁଆ ଭୟ ଖେଳିଯାଇଛି। କିଏ ତା ନିଜ ଲୋକଙ୍କୁ ଖୋଜିଲେ ବି ପାଉନାହାନ୍ତି। ସମସ୍ତେ ମାଟି ତଳେ ପୋତି ହେଇଯାଇଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଅତୀତରେ ଓଡ଼ିଶାରେ କିଛି ମଧ୍ୟମ ଧରଣର ଭୂମିକମ୍ପ ଅନୁଭୂତ ହୋଇଥିଲା। 5.0ରୁ ଅଧିକ ତୀବ୍ରତା ରାଜ୍ୟ ଉପକୂଳବର୍ତ୍ତୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା। ଏହା ବିଶେଷ କ୍ଷୟକ୍ଷତି କରିନଥିଲା। ଦେଖାଯାଉ, ରାଜ୍ୟ ସରକାର ମିଆଁମାରର ସ୍ଥିତି ଦେଖି ଓଡ଼ିଶାକୁ ସୁଧାରୁଛନ୍ତି ନା ମିଆଁମାର ଭଳି ଓଡ଼ିଶା ଲୋକଙ୍କ ଜୀବନ ମୃତ୍ୟୁ ମୁଖକୁ ଠେଲି ଦେଉଛନ୍ତି। ଭୁବନେଶ୍ୱରରୁ ସୋନାଲିକାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।